ଏଥର ଥାର୍ଡ ଡିଗ୍ରୀରେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳ।
ସଞ୍ଜୟ ଭୋଳ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ।
ଆଜ୍ଞା।
ଏବେ ଖଣ୍ଡଗିରିରେ ଚାଲିଛି ଅପେରା ୱାର, ଚାଲିଛି ଯାତ୍ରା ମହାକୁମ୍ଭ। କେମିତି ଚାଲିଛି ବର୍ତ୍ତମାନ ଖଣ୍ଡଗିରି ଯାତ୍ରା?
ନାଇଁ, ଫୁଲ ଜମେଇକି ଚାଲିଛି ଆଉ।
କଣ କଣ ଜମୁଛି ଯାତ୍ରାର?
ଯାତ୍ରା ଜମୁଛି, ଆମର ତ ଜମୁଛି ଆଉ ଯାତ୍ରା। ବର୍ତ୍ତମାନ ଖଣ୍ଡେ ନାଟକ ଆମେ 5 ଦିନ ହେଲା କଲୁଣି, ଘରଣୀ ନୁହେଁ ସେ ବାଉଁଶ ରାଣୀ। ତେଣୁ ଲୋକଙ୍କର ଯୋଉ ଭିଡ଼ ଲାଗିଛି, ଆମେ ଜାଣିପାରୁଛୁ ଯେ ଆମ ଯାତ୍ରାଟା ଜମିକି ଅଛି।
ଯେ ଏଥର କଣ ନୂଆ ଅଛି ଖଣ୍ଡଗିରି ଯାତ୍ରାରେ?
ଘରଣୀ ନୁହେଁ ସେ ବାଉଁଶ ରାଣୀ ଚାଲିଛି।
ଏହା ଚର୍ଚ୍ଚା ହଉଛି ଏଇଥିପାଇଁ ଜମୁଛି, ଶକ୍ତି କାପୁର ଅଛନ୍ତି, ରାକ୍ଷୀ ସାୱନ୍ତ ଆସୁଛନ୍ତି, ନାଚୁଛନ୍ତି, ସେଇଥିପାଇଁ ଜମୁଛି।
ନାଇଁ, କାଇଁ ଶକ୍ତି କାପୁର ଆସିକି ଏଠି ବେପାର କାଇଁ କଣ ଆମ ଅଧିକା ବେପାର ହଉଛି କି? ଶକ୍ତି କାପୁର ଆସି ଏଠି ଆମର ଖଣ୍ଡଗିରି ମେଳାରେ ବର୍ତ୍ତମାନ ଯାତ୍ରା ଯେ କରୁଛନ୍ତି, କଣ ଅଧିକା ବେପାର କରୁଛନ୍ତି କି?
କାହିଁ ଆସିଛନ୍ତି?
ଏସବୁ ଟାଇମ ପାସ୍ କରୁଛନ୍ତି।
ରାକ୍ଷୀ ସାୱନ୍ତଙ୍କୁ ଦେଖିବା ପାଇଁ ଆସୁଛନ୍ତି ଦର୍ଶକ।
କଣ ସେଦିନ ଯୋଉ ଦର୍ଶକ ଯାଇଥିଲେ ଦେଖିବା ପାଇଁ ରାକ୍ଷୀ ସାମନ୍ତକୁ, ଆସି ବାହାର କହିଲେ ବାଜେ, କିନ୍ତୁ କିଛି ନାହିଁ, ବେକାର ଆମ ପଇସା ଗଲା। ଆମେ ଯଦି କହିଲା ଥଣ୍ଡା ପାଣି କିଣି ପିଇ ଦେଇଥାନ୍ତୁ, ଆମ ପଇସା।
ବଲିଉଡ କଳାକାର ଯଦି ଜଲିଉଡରେ ସାମିଲ ହେଉଛନ୍ତି, ଅସୁବିଧା କୋଉଠି? ଆପଣ କାହିଁ ସ୍ୱାଗତ କରୁନାହାନ୍ତି?
କେମିତି ସ୍ୱାଗତ କରିବୁ? ଆମେ ଆଖି ଆଗରେ ଯଦି ତାଙ୍କ ପାଇଁ ଏସି ରୁମ୍, ଏସି ବକ୍ସ ତିଆରି ହବ, ସେମାନେ ବସି ମେକଅପ୍ ହେବେ, ଫ୍ଲାଇଟ୍ରେ ଆସିବେ, ଏସିରେ, ଏସି ଲଜ ରହିବେ, ଏସି ଗାଡ଼ିରେ ଆସିବେ, ଆମ ପେଣ୍ଟିଂ ପଛପଟେ ଆମେ ବସିକି ତଳେ ମେକଅପ୍ ହଉଥିବୁ କି ଚେୟାରରେ ବସି ମେକଅପ୍ ହଉଥିବୁ, ସେମାନେ ତାଙ୍କ ପାଇଁ କେବିନ ତିଆରି ହଉଛି, ଆମକୁ ଇଚ୍ଛା ହବନି?
ନା, ଆପଣ ଯେତେବେଳେ ଚର୍ଚ୍ଚିତ ଖଳନାୟକ, ଆପଣଙ୍କୁ ଯୋଉ ମର୍ଯ୍ୟାଦା ଦିଆଯାଉଛି ଆପଣଙ୍କ ପାର୍ଟିରେ, ଅନ୍ୟମାନେ ଆପଣଙ୍କଠୁ ମଧ୍ୟ ଅନେକ କଳାକାର ଅଛନ୍ତି, ସେମାନେ ମଧ୍ୟ ସେଭଳି ଈର୍ଷା କରୁଥିବେ, ଆପଣ ଯେମିତି ଈର୍ଷା କରୁଛନ୍ତି।
ସମସ୍ତେ ଇଚ୍ଛା କରୁଛନ୍ତି, ସମସ୍ତେ କହିପାରିବେନି। କାରଣ ସେତିକି ଦରକାର କାପାସିଟି, କହିଲା ଭଳିଆ କାପାସିଟି ଦରକାର। ସେମାନେ ତାଙ୍କର ଭୟ ଅଛି ଯେ ଏଇଠୁ ନେଲେ ସେମାନେ ଚଳିବେ, ଆର୍ଥିକ ପରିସ୍ଥିତି ସେମାନଙ୍କର ଖରାପ। ଯେ ଆମେ କହୁଛୁ, ଏଇଥିପାଇଁ ଆମ ହୃଦୟକୁ ବାଧୁଛି ଯେ କି ମୁଁ ବି ଯାତ୍ରା ପାର୍ଟିରେ ପେଟି ବୋହିକି ଟ୍ରକ୍ ଲୋଡ କରିଛି। ଯାତ୍ରା ପେଟିରେ ଆମର ସବୁ ଭାଗ ହେଇଯାଏ, ୟାର 5ଟା ପେଟି, ତାର 5ଟା ପେଟି, ତାର 5ଟା ପେଟି, ଟ୍ରକ୍ ଉପରେ ଆଜ୍ଞା ଆମେ ଲୋଡ କରିଛୁ, ଟ୍ରକ୍ ଉପରେ ବସିକି।
ଏବେ ଯୋଉ କଳାକାରମାନେ ଆସୁଛନ୍ତି ଯାତ୍ରାକୁ, ସେମାନେ କଣ ଏବେ ବି ପେଟି ବୋହୁଛନ୍ତି?
ପେଟି ବୋହୁନାହାନ୍ତି।
ସେଦିନ ଅଛି।
ପେଟି ବୋହୁନାହାନ୍ତି, କିନ୍ତୁ ଡେଭଲପ କିଛି ନାହିଁ, କିଛି ଡେଭଲପ।
ଯାତ୍ରାରେ କିଛି ଡେଭଲପ ହଉନି।
କିଛି ଡେଭଲପ ତାଙ୍କର ସେମାନେ ଝାଲେରି କାଢିଦେଲେ, ଷ୍ଟିଲ୍ ଲଗେଇଦେଲେ। ଚାରିଟା ହାଲୁଜେନ ଲାଗିଥିଲା, ସେଠି 10 ପିସ୍ ହାଲୁଜେନ ଲାଗିଲାଣି।
ଭଲ ହେଲା ନା, ଲାଇଟ୍ ଅଧିକ ହେଲା, ଭଲ।
ଲାଇଟ୍ ଅଧିକ ହେଲେ କଣ ହବ? ଆମର କେଡେ ଆମେ ତ ଯୋଉ କ୍ଲବ ଘର ପିଣ୍ଡା, ସେଇ ସ୍କୁଲ ଘର ପିଣ୍ଡା, ସେଇ କୋଠ ଘର ପିଣ୍ଡା, ଯୋଉଠି ନ ମିଳିଲା ବି କିଛି ନହେଲେ
ଯାତ୍ରାରେ ଏମିତି ଦୟନୀୟ ସ୍ଥିତି କାହିଁକି? ପାତର ଅନ୍ତର କାହିଁକି?
ପାତ୍ର ଅନ୍ତର କରାଯାଉଛି କଣ ସେମାନଙ୍କର ମୁଁ ଚିନ୍ତାଧାରା ମୁଁ ଜାଣିପାରୁନି।
କିଏ କରୁଛି? କିଏ ପାତର ଅନ୍ତର?
ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଡ୍ୟୁସର।
ଯାତ୍ରା ପାର୍ଟି ମାଲିକ।
ହଁ, ଆଉ ସେମାନେ ଆଣୁଛନ୍ତି କଣ ପାଇଁ?
ଯାତ୍ରାପାର୍ଟି ମାଲିକ।
ଆରେ, ଆମର ଓଡିଶାରେ ଯାତ୍ରାର ଯୋଉ ସମ୍ବିଧାନ ଚାଲିଛି, ଆମେ ଯାତ୍ରା କଳାକାର ସେଠି 60 ଜଣ କଳାକାର ଅଛନ୍ତି, ଡ୍ୟାନ୍ସ ପିଲା କତୁରୁ ଆରମ୍ଭ କରି ଲେବର ମିଶେଇଲେ ତାଙ୍କେ 150।
ସେମାନେ ଗୋଟେ କିଛି ନୂଆ କରି
ଫୁଲକୋବି ଯେତେବେଳେ ରୋଷେଇ ହଉଛି, 60 ଟଙ୍କା କିଲୋ ରୋଷେଇ ହେଲା ବେଳେ ଆମେ ଖାଉଛୁ, ପ୍ଲସ୍ 5 ଟଙ୍କା କିଲୋ ଯେତେବେଳେ ସେତେବେଳେ ବି ଖାଉଛୁ। 5 ଟଙ୍କା ଅବସ୍ଥା ଯେତେବେଳେ ଥାଏ, ଆମେ ଜାଣିଛୁ ଯେ 60 ଟଙ୍କା କେଜି ଫୁଲକୋବିଟା ବାବୁ ଆମକୁ ଦେଇଛନ୍ତି, ଟେଷ୍ଟ ଜାଣିଥିଲୁ, 5 ଟଙ୍କାରେ ତାକୁ ଆଡଜଷ୍ଟ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯୋଉମାନେ ଆସୁଛନ୍ତି ସିଆଡୁ ଫ୍ଲାଇଟରେ, ସେ କଣ ସେ ଜିନିଷ ଟେଷ୍ଟ?
ନାଇଁ, ଏଇଥିପାଇଁ ସେମାନେ ଫ୍ଲାଇଟରେ ଆସୁଛନ୍ତି ଯେ ସଞ୍ଜୟ ଭୋଳଙ୍କୁ ଆଉ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ସଞ୍ଜୟ ଭୋଳ ଆଉ ସେଭଳିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ନାହାନ୍ତି, ସେଇଥିପାଇଁ ଶକ୍ତି କାପୁର ଆସିଲେ, ସେଇଥିପାଇଁ ଏତେ ଲୋକ ଗଲେ ପେଣ୍ଡାଲ ଭିତରେ ଦେଖିଲେ ତାଙ୍କୁ।
ନାଇଁ, ସଞ୍ଜୟ ଭୋଳକୁ ଦର୍ଶକ, ଯୋଉ ଦର୍ଶକ ଦେଖିବା କଥା ସେମାନେ ଦେଖୁଛନ୍ତି, ନ ହଉଥିଲେ ଆମର କାଇଁ ଭିଡ଼ ହୁଅନ୍ତା?
ନା, ଖଣ୍ଡଗିରି ଯାତ୍ରାରେ ପ୍ରକୃତରେ କଣ, ଯେତେବେଳେ ଯୋଉ ଆପଣଙ୍କର ଯାତ୍ରା ହଉଛି, ସେତେବେଳେ ଦର୍ଶକ ଆସୁଛନ୍ତି, କଣ ଦେଖିବାକୁ ଆସୁଛନ୍ତି? ବଳିଷ୍ଠ ନିର୍ଦ୍ଦେଶନା ପାଇଁ ଆସୁଛନ୍ତି ନା ଅଭିନୟ ପାଇଁ ଆସୁଛନ୍ତି ନା କାହାଣୀ ପାଇଁ ଆସୁଛନ୍ତି ନା ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି ନା ଏମିତି ମଜା ମଜଲିସ କରିବା ପାଇଁ ଆସୁଛନ୍ତି?
ଶୁଣନ୍ତୁ, ରେକର୍ଡ ଦର୍ଶକ ଅଲଗା, ଯାତ୍ରା ଦର୍ଶକ ଅଲଗା। ଯୋଉମାନେ ଯାତ୍ରା ପ୍ରେମୀ, ସେ କେବେ ରେକର୍ଡ ଡ୍ୟାନ୍ସ ଦେଖିବେ ନାହିଁ। ଖାଇ ପିଇ ରେକର୍ଡ ଡ୍ୟାନ୍ସ ସରିଲା ପରେ ସେ ଜାଣିଛନ୍ତି ଯେ ରେକର୍ଡ ଡ୍ୟାନ୍ସ ଦର୍ଶକ ପଳେଇଗଲା ପରେ ଟିକେ ସାଇଲେନ୍ସ ହେଇଯିବ, ତାପରେ ଯାତ୍ରା ସେମାନେ ଚାଲିବ।
ତାହେଲେ ରାକ୍ଷୀ ସାମନ୍ତ ଆସି କଣ କରୁଛନ୍ତି ତାହେଲେ?
ରାକ୍ଷୀ ସାମନ୍ତ ଆସିଥିଲେ, କେତେ ସମୟ ସେମାନେ ପ୍ରୋଗ୍ରାମ କଲେ? କେତେ ସମୟ ପ୍ରୋଗ୍ରାମ କଲେ? ପ୍ରୋଗ୍ରାମ କରିସାରିଲା ପରେ 4000 ଟିକଟ ସେମାନେ ବିକ୍ରି କରିଥିଲେ।
ପୁଣି ଅମିଷା ପଟେଲ ଆସୁଛନ୍ତି, ପୁଣି ଚର୍ଚ୍ଚା ହଉଛି ରୁଷୀୟ ଡ୍ୟାନ୍ସର ମଧ୍ୟ ଆସୁଛନ୍ତି।
କାହିଁକି ଆଣୁଛନ୍ତି?
ତାହେଲେ ଏସବୁ କଣ?
ସେଠି କଳାକାର ଅଭାବ, ସେତିକି ସାଟିସ୍ଫାକ୍ସନ ସେମାନେ ଦର୍ଶକଙ୍କୁ ଦେଇପାରୁନାହାନ୍ତି। ମାଲିକମାନେ ୱିକରେ ଅଛନ୍ତି ଯେ ଆମର ସେଇ କଳାକାର ନାହାନ୍ତି ଯୋଉ ଅନ୍ୟ ପାର୍ଟି ମାନଙ୍କ ସହିତ ସଂଘର୍ଷ କରିକି ଦର୍ଶକଙ୍କୁ ଟାଣିବା ପାଇଁ।
ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ଯାତ୍ରାରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଉଛି, ଯାତ୍ରା ଉପରେ ଗୁରୁତ୍ୱ ଦିଆଯାଉଛି ନା ମେଲୋଡି କାର୍ଯ୍ୟକ୍ରମ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି?
କାହାଣୀ ଆଜ୍ଞା, ମେଲୋଡି ରେକର୍ଡ ଡ୍ୟାନ୍ସଟା ହଉଛି ସେପାରେଟ। ଡ୍ରାମା ଯେତେବେଳେ ଯାତ୍ରା ଯେତେବେଳେ ଆରମ୍ଭ ହେଇଯାଏ, ସ୍ୱତନ୍ତ୍ର ଆମର ଗୋଟେ ଶଙ୍ଖ ଆବାଜ ହୁଏ।
ଯାତ୍ରା କଳାକାର ବା ଯାତ୍ରା ପାର୍ଟିର ମାଲିକ ବୋଧହୁଏ ଚାହୁଁଛନ୍ତି ଯେ ମେଲୋଡି ଦ୍ୱାରା ଲୋକଙ୍କୁ ଆକର୍ଷିତ କରାଯାଉଛି, ସିଟ୍ ଫିଲ୍ଅପ୍ କରାଯାଉଛି।
ନାଇଁ, wrong ଆଜ୍ଞା। ରଙ୍ଗ।
ତାହେଲେ କଣ ପାଇଁ ରାକ୍ଷୀ ସାୱନ୍ତ, ତାହେଲେ କଣ ପାଇଁ
ତାଙ୍କର କଣ ପ୍ରୋବ୍ଲେମ ଥିବ, କୋଉ ସାଇଡରେ ୱିକ୍ ଥିବ, ଯୋଉଥିପାଇଁ ସେମାନେ ବମ୍ବେରୁ ମଗଉଛନ୍ତି।
ନୂଆ କଳାକାର ସେମିତି କିଛି ବର୍ତ୍ତମାନ ଆସିନାହାନ୍ତି ଆଖି ଆଗକୁ।
ଶକ୍ତି କାପୁର, ରାକେଶ ସାମନ୍ତ ଆସିଲେ ବା।
ସେ କଣ ଶକ୍ତି କାପୁର କାହିଁ ବମ୍ବେ ଛାଡିକି ଓଡ଼ିଶାକୁ ଆସିଲେ?
କାହିଁ କଳାକାର ବା ସେ କଳାକାର।
କଳାକାର ମାନେ କଣ ଆଉ ଅମିତାଭ ବଚ୍ଚନ ଆସୁନି? ଅମିତାଭ ବଚ୍ଚନ ଆସୁନି, ନାନା ପାଟକର ଆସୁନି, ଶକ୍ତି କାପୁର କାହିଁକି ଆସିଲା? କଣ ସେଠି କଣ ଅଭାବ ଥିଲା? କଣ ସେଠିକା ଅପେକ୍ଷା ଏଠି କଣ ଓଡ଼ିଶାର କଣ ଏତେ ଅଛି?
ସଞ୍ଜୟ ଭୋଳ କଣ ଅନୁମାନ କରୁଛନ୍ତି, କଣ ପାଇଁ ଆସିଥିବେ?
ନା, କଣ ପାଇଁ ଆସିଛନ୍ତି ସେଟା ମୋର କ୍ୱେଶ୍ଚନ, ମୋର ଆନ୍ସର ମୁଁ ଦେଇପାରିବିନି। କିନ୍ତୁ ମୋ କହିବା କଥା, ପାତର ଅନ୍ତର କଣ ପାଇଁ କରାଯାଉଛି? ଆମେ ଗୋଟେ ଷ୍ଟେଜ ଫୁଲରେ ଗୋଟେ ଫୋନ ତଳେ ଛିଡା ହେଇକି ଉପରେ ଟଙ୍ଗା ହେଇଛି, ଆମେ ଡାଇଲଗ କହୁଛୁ, ତାଙ୍କ କଣ କାନ ପାଖରେ ଗୋଟେ ଦିଆଯାଇଛି, ପାଟି ପାଖରେ ସେ କହୁଛନ୍ତି ଇଏ କଣ, ଇଏ କଣ, ଆମର ରିସା ହବନି
ଯେ ତାଙ୍କୁ ଅଧିକ ମାଇଲେଜ ଦିଆଯାଉଛି।
କଣ ପାଇଁ? କଣ ପାଇଁ ସେ ରହିବେ 10 ବର୍ଷ ରହିବେ? ମୁଁ ଆଜ୍ଞା 27 ଇୟର୍ସ, 27 ବର୍ଷ ହେଲାଣି ମୁଁ ଏଠି ଅଭିନୟ କଲିଣି।
ଆଉ ଗୋଟେ କଥା ହଉଛି ଯେ ପ୍ରକୃତରେ ଖଣ୍ଡଗିରି ଯେତେବେଳେ ଚାଲିଛି, ଅପେରା ୱାର ଚାଲିଛି, ଖଣ୍ଡଗିରି ଅପେରା ୱାର ବା ସେ ଯୋଉ ମହାକୁମ୍ଭ ଚାଲିଛି, ତାର ବିଶେଷତ୍ୱ କଣ? ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଅଲଗା କିଛି ଅଛି? ଆପଣ ଅନ୍ୟ ଜାଗାରେ ମଧ୍ୟ କରୁଛନ୍ତି, ସେଠି ମଧ୍ୟ ଦି ଚାରିଟା ପାର୍ଟି ଯାତ୍ରା କରୁଛି, ଏଠିକାର ବିଶେଷତ୍ୱ କଣ ଖଣ୍ଡଗିରିର?
ନା ଆଜ୍ଞା, ଯାହାହେଲେ ବି ଏଇଟା ହେଲା ମଣିଷର ହାର୍ଟ। ଭୁବନେଶ୍ୱର ହଉଛି ମଣିଷର ହାର୍ଟ, ହାର୍ଟ କହିଲେ ଚଳେ। ତେଣୁ ଖଣ୍ଡଗିରିର ଯାତ୍ରା କଲେ ଆମକୁ ଲାଗେ ଯେ ଆମେ ହାର୍ଟ ଉପରେ ଅଛୁ। ତେଣୁ ହାର୍ଟର ଯୋଉ ଆକ୍ଟିଂଟା କରିବା କଥା ଆମକୁ ଏଠି କରିବାକୁ ପଡେ। ତେଣୁ ଦର୍ଶକଙ୍କୁ ସାଟିସ୍ଫାକ୍ସନ ସେଇ ହିସାବରେ କରିବାକୁ ପଡିବ।
ଏଇଠୁ କିଛି ବାର୍ତ୍ତା ଯାଇ କି ଯୋଉମାନେ ଯାତ୍ରା, ଓଡ଼ିଶାର ଯୋଉମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରା ଦର୍ଶକ, ସେମାନଙ୍କ ପାଇଁ କିଛି ବାର୍ତ୍ତା ଯାଇ କି ନା ଖଣ୍ଡଗିରି ପେଣ୍ଡାଲରେ, ଖଣ୍ଡଗିରି ଅମକ ପେଣ୍ଡାଲରେ ସଞ୍ଜୟ ଭୋଳଙ୍କର ଏଇ ବହିରେ ଆକର୍ଷଣ ହେଇଥିଲା ଏବଂ ବହୁତ ଦର୍ଶକ ଆସିଥିଲେ, ସେଇଟା ସାରା ରାଜ୍ୟରେ ପ୍ରଚାରିତ ହୁଏ କି?
ଖଣ୍ଡଗିରିର ଯାତ୍ରା ମଞ୍ଚସ୍ଥ କଲା ପରେ ମାଲିକମାନେ ଚାହାନ୍ତି ଖଣ୍ଡଗିରି ଆମ ପାର୍ଟିଟା ପଡୁ, ଲସ୍ ହଉ କିନ୍ତୁ ପାର୍ଟିଟା ପଡୁ। ଖଣ୍ଡଗିରିରେ ପାର୍ଟି ଯୋଉ ପାର୍ଟି ଯାତ୍ରା କରେ, ସେ ପାର୍ଟି ତାକୁ ଓଡ଼ିଶା ଭିତରେ କୋଉଠି ପ୍ରୋବ୍ଲେମ?
ଖଣ୍ଡଗିରିରେ ବି ଲସ୍ ହୁଏ?
ଖଣ୍ଡଗିରି ଲସ୍ ନାହିଁ, କିନ୍ତୁ ବିମୁଦ୍ରୀକରଣ ପାଇଁ ଯଦି କିଛି ପ୍ରୋବ୍ଲେମ ହେଇପାରେ, ତଥାପି ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ଫିଲ୍ କରିନୁ। ତ ବାଇଚାନ୍ସ କିଛି ବା ଯଦି ସର୍ଟ ପଡେ, କିନ୍ତୁ ପ୍ରୋବ୍ଲେମ କିଛି ନାହିଁ।
ଯାତ୍ରା ଜଗତରେ ଆପଣଙ୍କର ଏତେ ଦିନ ଅଭିଜ୍ଞତା, ଦୀର୍ଘ 27 ବର୍ଷ ହେଲା ଆପଣ ଅଭିନୟ କରୁଛନ୍ତି, ଖଣ୍ଡଗିରି ଭଳି ମାହୋଲ ଓଡ଼ିଶାର ଆଉ କେଉଁ ଜାଗାରେ ଦେଖିବାକୁ ମିଳୁଛି?
ଖଣ୍ଡଗିରି ପରେ ଆଜ୍ଞା ଉଦଳା ଗୋଟେ ଥିଲା, ମୟୂରଭଞ୍ଜ ଉଦଳା, ସେଠି ଗୋଟେ ବିରାଟ ପେଣ୍ଡାଲ, ସେଠି ବି ସେମିତି 4, 5, 6 ପାର୍ଟି 10-15 ଦିନ ଧରି ଯାତ୍ରା ହୁଏ, ପ୍ରବଳ ଲୋକ।
ବର୍ତ୍ତମାନ କେମିତି ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରି? ଠିକ ଠାକ ଚାଲିଛି ନା କିଛି ସମସ୍ୟା ରହିଛି?
ନାଇଁ, ଠିକ ଚାଲିଛି, କିଛି ଅସୁବିଧା ନାହିଁ।
ସବୁ କିଛି ଠିକ ଠାକ। ଆପଣ ଖୁସି ଅଛନ୍ତି?
ହଁ, ମୁଁ ଖୁସି।
ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଏ ଅଭିଯୋଗ ଆସୁଛି ବାରମ୍ବାର ଯେ ଆପଣ ମାନଙ୍କ ଭଳିଆ କେତେ ଜଣ ହାତ ଗଣତି କଳାକାର ସବୁ ପଇସା ନେଇଯାଉଛନ୍ତି। ଯାତ୍ରା ଗୋଟେ ଟିମ୍ ୱାର୍କ, ସମସ୍ତେ ମିଶିଲେ ଗୋଟେ ନାଟକଟେ ହଉଛି, ସମସ୍ତଙ୍କର ଅବଦାନ ସେଥିରେ ରହିଛି। ବାକ୍ସ ବୋହିବା ଠାରୁ ଆରମ୍ଭ କରି ସେ ବାଉଁଶ ପୋତିବା ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। କିନ୍ତୁ ଆପଣମାନେ କାହିଁକି ଏତେ ପଇସା ନେଉଛନ୍ତି?
ଏତେ ପଇସା ନେଉଛି ମୁଁ ଆଜ୍ଞା ଯେତେବେଳେ ଯାତ୍ରାକୁ ଆସିଲି, ମୁଁ ଗୋଟେ ବାକ୍ସ ବୋହିନି, ବାକ୍ସ ବହିଛି। ତା ଭିତରେ ମୋ ଲାଇଫଟା ମୁଁ କଲଚର କରିଛି, ମୁଁ କେମିତି ଡେଭଲପ କରିବି, କେମିତି ଦି ପଇସା କମେଇବି, ମୁଁ କେମିତି ଟପ୍ ରେଞ୍ଜରେ ପହଞ୍ଚିବି, ମୋର ଲକ୍ଷ୍ୟ ରହିଲା। ବାହାରେ ଅମିତାଭ ବଚ୍ଚନ ଜି ସିଏ ଏତେ ଟଙ୍କା କମଉଛନ୍ତି, ଆମେ ତ ଏତେ କମେଇ ପାରିବୁ, ଏତେ ବଡ ନାଁଟା କମେଇଲେ ସେ।
ଆପଣ ତ ଅଧା ପଇସା ନେଇଯାଉଛନ୍ତି ନା?
ନାଇଁ, ଅଧା ପଇସା କେମିତି ହେଲା? ବଡ ମୁସ୍କିଲ। ଆମେ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛୁ, ଆମ ପାଇଁ କିଛି ନହେଲେ ଆଜ୍ଞା ବର୍ଷର ଯଦି 60ଟା କ୍ୟାମ୍ପ ଯାତ୍ରା ହଉଛି, 60ଟା କ୍ୟାମ୍ପ, 56 30 300 ରାତି ଯାତ୍ରା ଆମେ କରୁଛୁ, କିନ୍ତୁ ଆମର 30ଟା କ୍ୟାମ୍ପ 150 ରାତି। ସଞ୍ଜୟ ଆପଣଙ୍କ ପାଟରେ କିଏ ଅଛି ଆଜ୍ଞା? ନା ସଞ୍ଜୟ ଭୋଳ ଅଛି। ନା ଆଜ୍ଞା, ଆମର ବୁକ୍ କରନ୍ତୁ ନେକ୍ସଟ ଇୟର।
ବର୍ତ୍ତମାନ ଯୋଉମାନେ ଯୁବ କଳାକାର ଆସୁଛନ୍ତି, ଯୋଉମାନେ ବିଶେଷ କରି ଖଳନାୟକ ହେବା ପାଇଁ ଆସୁଛନ୍ତି, ଅଭିନୟ ତାଙ୍କର ଇଚ୍ଛା ଅଛି, ସେମାନେ ସଞ୍ଜୟ ଭୋଳଙ୍କୁ ଅନୁକରଣ କରନ୍ତି କି, ବା ସଞ୍ଜୟ ଭୋଳଙ୍କ ପାଖରେ ଏମିତି କିଛି ଅଛି ଯେ ସେମାନେ ଅନୁପ୍ରାଣିତ ହେବେ ତାଙ୍କ ଦ୍ୱାରା?
ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ସେତେବେଳେ ମୁଁ ଜଣକୁ କିଛିଟା ଅନୁକରଣ କରୁଥିଲି। ମୁଁ ଦେଖିଲି ମୋର ଏଣ୍ଟ୍ରି କରିବାକୁ ହେଲେ କିଛିଟା ଦରକାର, ତାପରେ କଣ ମୋ ନିଜସ୍ୱ ପ୍ରକାଶ କରିବି। ମୁଁ ଯେମିତି ଅନୁକରଣ କରୁଥିଲି, ସେମିତି ବର୍ତ୍ତମାନ ଯୋଉ କଳାକାର ଅଛି ସେ ଅନୁକରଣ କରୁନାହାନ୍ତି। ସେ ଆଜ୍ଞା ଆସିଲା ପରେ, ଏଠି ଆସିଲା ପରେ ଖାଲି ଖାଇଲେ ପିଇଲେ ଶୋଇଲେ, ଯାତ୍ରା ବିଷୟରେ ଚିନ୍ତା ନାହିଁ ଆଜ୍ଞା। ବର୍ତ୍ତମାନ ଯୋଉ ମୋବାଇଲ
ସଞ୍ଜୟ ଭୋଳ ନା ଏ ଅଭିଯୋଗ ଆସୁଛି, ଆଉ କିଏ ଆପଣଙ୍କ ଜାଗା ନେଇପାରିବେନି, ଆପଣ ଛାଡିବେନି କାହାକୁ, ନୂଆ କଳାକାରଙ୍କୁ ଛାଡିବେ?
କାହିଁ ଛଡାଯିବ? ଆସୁଛନ୍ତି ଆମ
ଛାଡୁନାହାନ୍ତି ତ ଅଭିଯୋଗ ଆସୁଛି ନା, ଆପଣ ଛାଡୁନାହାନ୍ତି।
ସେମାନେ ଯାଇପାରୁନାହାନ୍ତି ବୋଲି ତାଙ୍କୁ ଛଡା ହଉନି।
କାହିଁକି ଯାଇପାରୁନାହାନ୍ତି?
କେମିତି ହବ? କେମିତି ହବ? ବର୍ତ୍ତମାନ ତାଙ୍କୁ ଛାଡି ଦିଆଯିବ। ଗୋଟେ କ୍ୟାମ୍ପ ବୁକ୍ ହେଇଛି, ଆସନ୍ତା ବର୍ଷ ଭୁବନେଶ୍ୱର ଯିବ, ଭୁବନେଶ୍ୱର ମେଳାକୁ ଯିବ ବାଘାଯତୀନ ଲୋକନାଟ୍ୟ। ସଞ୍ଜୟ ଭୋଳକୁ ଦେଖି ସେମାନେ ବୁକ୍ କରିଛନ୍ତି ଯେ ଆପଣ ପାଟର ଭିଲିଆନ କିଏ? ନା ସଞ୍ଜୟ ଭୋଳ। ବୁକ୍ ହେଲା ପାର୍ଟି। ଭୁବନେଶ୍ୱର ପାର୍ଟି ପହଞ୍ଚିଲା ପରେ 2 ରାତି ଯାତ୍ରା କରିସାରିଲା ପରେ ମୁଁ ଯେତେବେଳେ ସେ ନାଟକର ଅଫ୍ ନେଇଯିବି, ଆରେ ମୁଁ ଛାଡ଼ିଲି, ନୂଆ ପିଲା ଉଠିବେ ତ, ମୁଁ ଅଫ୍ ନେଲେ ସେ ଉଠିବେ।
କମିଟି ବାଲା ଆଜ୍ଞା କହିବେ ଆଜି ଆଜ୍ଞା ସଞ୍ଜୟ ଭୋଳଙ୍କର ପାର୍ଟ ଅଛି ତ।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯେତେବେଳେ ବଲିଉଡରୁ କଳାକାର ଆସୁଛନ୍ତି, କିଛି ଦିନ ତଳେ ଆମେ ଦେଖିଥିଲୁ ଓଲିଉଡରୁ ମଧ୍ୟ କିଛି କଳାକାର ଆସି ରୋଲ କରୁଥିଲେ, ସେମାନେ ସଫଳ ହେଉଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯୋଉ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ। କାହିଁକି ଯାତ୍ରା ଜଗତରୁ ଯାଇକି ଓଲିଉଡ ବା ବଲିଉଡରେ ଏତେ ନାଁ କମେଇ ପାରୁନାହାନ୍ତି, ସଫଳତା ଲାଭ କରିପାରୁନାହାନ୍ତି, କଣ ପାଇଁ?
ସେ ହବନି ଆଜ୍ଞା ରାତିରେ।
ଆପଣ ଯାଇଥିଲେ ଓଲିଉଡ?
ହଁ, ଯାଇଥିଲି ଆଜ୍ଞା, ମୁଁ ସଫଳ ହେଇଛି। କାହିଁକିନା ମୋର ଯିଏ ଗୁରୁ ଥିଲେ ଶ୍ରୀଯୁକ୍ତ ହର ପଟ୍ଟନାୟକ, ସେ ଆଜି ସ୍ୱର୍ଗରେ, ମତେ ବହୁତ ଲିଫ୍ଟ ଦେଇଛି। ମତେ କହୁଥିଲେ, ସଞ୍ଜୟ ତୁ ପଳେଇଆବୁ କଟକର ଯେ ପିକ୍ଚର କର। ମୁଁ ସାର୍, ଇଏ ରାତିରେ ଯୋଉ କରତାଳି ମାଡ଼ଟା ମୁଁ ପାଇବିନି, ତେଣୁ କରତାଳିଟା ହେଲା
ଏଇ ଯୋଉ କରତାଳି କଥା ଆପଣ କହିଲେ, ଖଣ୍ଡଗିରିରେ ବା ରାଜଧାନୀର ଛାତି ଉପରେ ଯାତ୍ରା କରିବା ଏବଂ ଗ୍ରାମାଞ୍ଚଳରେ ଯାତ୍ରା କରିବା, ଦର୍ଶକଙ୍କ କରତାଳି ବେଶୀ କୋଉଠି ଆସେ?
ଖଣ୍ଡଗିରି। ମୁଁ ତ ଯେତିକି ଖଣ୍ଡଗିରି ତାଳି ନେଇଛି ପ୍ରାୟ ଆଉ କୋଉଠି ନଥିବ।
ଆଗକୁ ବୋଧେ ଆଉ ସେ କରତାଳି ଧୀରେ ଧୀରେ କମିବାକୁ ଯାଉଛି।
ଚାନ୍ସ ନାହିଁ।
ଏଥିପାଇଁ ମୁଁ କହୁଛି ଯେ ଟିକେଟର ମୂଲ୍ୟ ବହୁତ ଅଧିକ ହେଇଗଲାଣି। ଯୋଉ ଦିନ ମଜୁରିଆଟିଏ ହଉ କିମ୍ବା ସାଧାରଣ ଦର୍ଶକଟେ ହଉ, ସେତିକି ପକେଟରୁ ଟଙ୍କା ଖର୍ଚ୍ଚ କରି 200, 250, 500 ଟଙ୍କା ଖର୍ଚ୍ଚ କରି ଯିବ କି ଯାତ୍ରା ଦେଖିବା ପାଇଁ ରାତି ଅନିଦ୍ରା ହେଇ?
ଆଜ୍ଞା, ସେତେବେଳେ ଯାତ୍ରା ଯେତେବେଳେ ହଉଥିଲା ଆଜ୍ଞା, ପରମିଶନ ହେଡର ଆଜ୍ଞା 10,000 ଖର୍ଚ୍ଚ ହଉଥିଲା। ବର୍ତ୍ତମାନ ଆଜ୍ଞା 70,000, 80,000, ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି। କୋଉଠି ଖର୍ଚ୍ଚ ହଉଛି, କଣ କରୁଛି, ସେ ତ ମୋର ଜାଣିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଖର୍ଚ୍ଚଟା ଆଜ୍ଞା ବଢି ଚାଲିଛି। ଡିଜେଲ ଲିଟର ଆଜ୍ଞା 30 ଟଙ୍କା ଥିଲା, 25 ଟଙ୍କା
ଥିଲା। ନା ସେଇ ହିସାବରେ ଦର୍ଶକ କମୁଛନ୍ତି ନା ନାହିଁ?
ଦର୍ଶକ ନା, ଦର୍ଶକ କମୁନା କାହିଁ? ଆମର ତ ଗାଡିରୁ ଚେୟାର ତ କମିନି। ଦର୍ଶକ ଯଦି କମିଥାନ୍ତା ଆମ ଗାଡିରୁ ତ ଆମେ ଚେୟାର ଓହ୍ଲେଇ ଦେଇକି ପଳେଇ ଆସିଥାନ୍ତୁ। ଚେୟାର ତ ମୋ ଯାତ୍ରା ଆରମ୍ଭରୁ ଯେତିକି ଚେୟାର ଥିଲା, ବର୍ତ୍ତମାନ ସୁଦ୍ଧା ଚେୟାର ବଢି ଚାଲିଛି, କିନ୍ତୁ ଚେୟାର କମୁନି।
ସଞ୍ଜୟ ଭୋଳ କେତେ ନମ୍ବରରେ ଆସିବେ ଖଳନାୟକ ହିସାବରେ?
ମୁଁ କହିପାରିବି, ସେଥିପାଇଁ ଦର୍ଶକ ଜାଣିଛନ୍ତି।
ଦର୍ଶକଙ୍କଠୁ
ସଞ୍ଜୟ ଭୋଳ ସିଧାସଳଖ କହିବେ କି ଯାତ୍ରା ଜଗତର ଶ୍ରେଷ୍ଠ ଖଳନାୟକ କିଏ?
ଶୁଣନ୍ତୁ, ମୋ ପୂର୍ବରୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଦୈତାରୀ ପଣ୍ଡା ଜଣେ ଗୁରୁଜନ, ବୟସ୍କ, ତାଙ୍କର ଏଜ୍ ହେଲାଣି। ମୁଁ ଯଦି କହିବି ବର୍ତ୍ତମାନ ସେମାନେ ବହୁତ ପରିଶ୍ରମ, ଆମ ଅପେକ୍ଷା ବହୁତ ପରିଶ୍ରମ କରି ସେମାନେ ନାଁ କମେଇଛନ୍ତି, ଯେ ମୁଁ ବର୍ତ୍ତମାନ କହିବି ଯେ ମୁଁ ବର୍ତ୍ତମାନ ତାଙ୍କ ଉପରକୁ ପଳେଇ ଯାଇଛି ବୋଲି ରଙ୍ଗ ଆମେ କହିପାରିବୁନି। କାରଣ
ଶକ୍ତି କାପୁର ଭର୍ସେସ ସଞ୍ଜୟ ଭୋଳ ଆସିବେ ମଇଦାନକୁ ଆପଣ?
ନାଇଁ, ଶକ୍ତି କାପୁର ଶୁଣନ୍ତୁ, ଶକ୍ତି କାପୁର ଓଡ଼ିଶାକୁ ଆସିକି ବର୍ତ୍ତମାନ ଯୋଉ ଆକ୍ଟିଂ କରୁଛନ୍ତି, ଫାର ବେଟର ମୁଁ ଯାଇ ବମ୍ବେରେ ତା ସେ ଭଲ ଆକ୍ଟିଂ କରିବି 100%। ମତେ ଲିଫ୍ଟ ଦେଲେ ମୁଁ ବି 100% ଭଲ ଆକ୍ଟିଂ କରିବି।
କିନ୍ତୁ ଯାତ୍ରା ଯେତେବେଳେ କରାଯାଉଛି ଖଣ୍ଡଗିରିରେ, ସେଠି ଶକ୍ତି କାପୁର ଯୋଉ ମଞ୍ଚରେ କରୁଛନ୍ତି ସେ ମଞ୍ଚକୁ ଅଧିକ ଦର୍ଶକ ଯାଉଛନ୍ତି?
ନୋ ଚାନ୍ସ ନାହିଁ।
ଠିକ ଅଛି, ଜଣେ କଳାକାର ବର୍ତ୍ତମାନ ନୂଆ କରି ଯାତ୍ରା କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି, ସଞ୍ଜୟ ଭୋଳ ଭଳି ଜଣେ ଲେଜେଣ୍ଡାରୀ କଳାକାର ସେଇଭଳି ଜାଗାରେ ପହଞ୍ଚିବାକୁ ଚାହୁଁଛି, ତାଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଓପନ ଅଛି, ପହଞ୍ଚି ପାରିବ?
ହଁ, ଓପନ ଅଛି।
ଯେତେବେଳେ ସଞ୍ଜୟ ଭୋଳଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଜାଗାରେ ବୁକ୍ କରାଯାଉଛି, ସେ ଯୋଉ ନୂଆ କଳାକାରଟି ସେ ସଞ୍ଜୟ ଭୋଳଙ୍କ ଜାଗାରେ କେମିତି ପହଞ୍ଚି ପାରିବ?
ଛଡାଯିବ, ତାଙ୍କୁ ଜାଗା ଦେଖି ଛଡାଯିବ ଯେ କେମିତି କରୁଛି, କଣ କରୁଛି। ପ୍ରଡ୍ୟୁସର ବସିବ ନା, କାହିଁକିନା ଏ ପ୍ରଡ୍ୟୁସର ବସିବ ଯେ ଘଟଣା ହଉଛି ଏ ପିଲାକୁ ଆମେ ଭିଲିଆନ ପାର୍ଟ ଦେଲେ ଦର୍ଶକ କେତେ ରିସିଭ କରୁଛନ୍ତି ନା, ସେଥିପାଇଁ ସ୍ୱତନ୍ତ୍ର ଆମର ପାର୍ଟି ବାହାରିଲା ପରେ ମାସେ ଆମେ ପରସେଣ୍ଟେଜ ଯାତ୍ରା କରୁ, 5,000 ହୁଏ, 10,000 ହୁଏ, 50,000 ହୁଏ।
ଯେ ମାଲିକ ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଯୋଉ କଳାକାରଙ୍କୁ ସୁଯୋଗ ଦେବା ପାଇଁ ନା କଣ?
ଚାନ୍ସ ଦିଆ ହେଉଛି। ସଞ୍ଜୟ ଭୋଳ ଖଣ୍ଡେ ନାଟକର ଅଫ୍ ନବ, ସେଥିପାଇଁ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟ ବୁକ୍ କରିକି ଆଣିଥିଲେ। ଆମରି ପାର୍ଟିର ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଅଛି, ଆକ୍ଟିଂ କରୁଛି, କିନ୍ତୁ ଯେତେବେଳେ ବୁକ୍ ହେଲେ ଆଉ ଆମକୁ ଦେଖାଦେଲେନି। ବୁକ୍ ହେଇ ଯେତେବେଳେ ଯାତ୍ରାକୁ ପଶି ଆସିଲେ ସେତେବେଳେ ଭାଇ ଭାଇ ହେଲେ, କିନ୍ତୁ ଭାଇ କ'ଣ କୋଉଠି ଥିଲୁ, କ'ଣ ଘଟଣା? ନା ମୁଁ ସେ ଅମୁକ ପାଟ ଥିଲି, ସମୁକ ପାଟ ଥିଲି, ସମୁକ ଥିଲି। ପେଣ୍ଡେଲ ଉପରେ କହ କଥା କହ। ନା ମତେ ଡର ଲାଗୁଛି। ବଡ ମୁସ୍କିଲ କଥା, ଡର କାଇଁ ଲାଗୁଛି? କଣ ବାଡଉଛୁ ବାଡଉଛୁ କି? ନା ନା, ଆଉ କଣ? ନା ଦେଖିଲା ବେଳକୁ ଭୟ ଲାଗୁଛି। ମୁଁ କହିଲି କେମିତି ହବ ଯାତ୍ରା, ଯାତ୍ରା କେମିତି ହବ? ଆମେ ବି ଏମିତି ଭୟ କରୁଥିଲୁ।
ସଞ୍ଜୟ ଭୋଳ, ପାଖାପାଖି 60ଟା କ୍ୟାମ୍ପ ଆପଣ ବର୍ଷ କରୁଛନ୍ତି, ପାଖାପାଖି 300 ରାତି ଯାତ୍ରା କରୁଛନ୍ତି। 365 ଦିନରୁ ଆପଣ 300 ରାତି ବାହାରେ ରହିଲେ, ପରିବାର କେମିତି ଚାଲୁଛି?
300 ରାତି ବାହାରେ ବୋଇଲେ କଣ, 100-200 କିଲୋମିଟର ଭିତରେ ଯାତ୍ରା ହେଲେ ତ ଆମେ ଘରକୁ ଆସିବୁ 100%। କାହିଁକିନା ଝିଅ ପାଠ ପଢୁଛି, ପୁଅ ପାଠ ପଢୁଛି, ଘରେ ଫ୍ୟାମିଲି ଅଛନ୍ତି, ମିସେସ୍ ଅଛନ୍ତି, ଯେ ବିଲ ବାଡି ଘର ଦ୍ୱାର ଚାଷ ବି ଜମି ଚାଷ ବି ଚାଲିଛି, ନ ଆସିଲେ ହେଇପାରିବନି। 100 କିଲୋମିଟର ରେଡିୟସ୍ ଭିତରେ ବସିଥିଲେ ପ୍ରାୟ ମୁଁ ମାସର 15 ଦିନ ଘରକୁ ଆସିବି।
ଆପଣ ଯଦି ଦେଖିବେ ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ହଲିଉଡ ଠାରୁ ବର୍ତ୍ତମାନ ଜଲିଉଡ ପର୍ଯ୍ୟନ୍ତ ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି ବିଭିନ୍ନ କ୍ଷେତ୍ରକୁ ନେଇକରି। ଆମେ ଦେଖିଛେ ଯାତ୍ରାରେ ସାଧାରଣତଃ ପୁରୁଷମାନେ ଭିଲେନ ରୋଲ ମାନେ ମେନ୍ କ୍ୟାରେକ୍ଟରରେ ଆସନ୍ତି, କାହିଁକି ଯାତ୍ରାରେ ଏକ୍ସପେରିମେଣ୍ଟ କରାଯାଉ? ଲେଡି ଭିଲେନ କେବେ ଆସିବେ?
ଲେଡି ଭିଲେନ ଅଛନ୍ତି, ଲେଡି ଭିଲେନ ଅଛନ୍ତି। ଆପଣ ଇଷ୍ଟର୍ନ ବ୍ଲୁରେ ସେ ସୂର୍ଯ୍ୟ ମହାପାତ୍ର, ତାଙ୍କ ମିସେସ୍ ମିନୁ, ସେ ଜଣେ ନେଗେଟିଭ। ହଁ, ଭଲ ଆର୍ଟିଷ୍ଟ।
ଯାତ୍ରାରେ ଆକର୍ଷଣ କିଏ? ଯାତ୍ରାରେ ଆପଣ ଯୋଉ କଥା କହିଲେ ଯେ ଆପଣ ଯୋଉଠି ଯାଉଛନ୍ତି ସେଠି ମଧ୍ୟ ଦର୍ଶକଙ୍କ କରତାଳି ମିଳୁଛି ଏବଂ ଖଣ୍ଡଗିରି ମଧ୍ୟ ବହୁତ କରତାଳି ମିଳୁଛି। ତ ପ୍ରକୃତରେ ଭିଲିଆନ ଯାତ୍ରାର ଆକର୍ଷଣ ଗୋଟେ କାହାଣୀରେ ଥାନ୍ତି ବା ନାଟକରେ ଥାନ୍ତି, ନା ଯିଏ ହିରୋ ଚରିତ୍ରରେ ଥାନ୍ତି ସିଏ ଥାନ୍ତି, ନା ହିରୋଇନରେ ଥାନ୍ତି, ନା କମେଡିଆନ ଥାନ୍ତି? ମୁଖ୍ୟ ଆକର୍ଷଣ କିଏ ଥାନ୍ତି?
ମୁଖ୍ୟ ଆକର୍ଷଣ ଆଜ୍ଞା, ଯଦି ଦରକାର ପଡ଼ିବ, ବର୍ତ୍ତମାନ ଘରର ମଝି ଖୁଣ୍ଟ ଗୋଟେ ଥାଏ, ସେ ହେଲା ଯାତ୍ରା ୟୁନିଟ୍ ଭିତରେ ଭିଲିଆନ। ଯାତ୍ରା ୟୁନିଟ୍ ଭିତରେ ଭିଲିଆନ, ଖଳନାୟକ ହଉଛନ୍ତି ମେନ୍ ମଝି ଖୁଣ୍ଟ ଘରର। ତାପରେ ବହୁତ ଲୋଡ ଦିଆହଉଛି, କିନ୍ତୁ hero, heroine, comedy, side heroine, heroine ତ ଆଜ୍ଞା ତିନିଟା ରହୁଛନ୍ତି, ଗୋଟେ ମେଜର ରହୁଛି, ଗୋଟେ ସାଇଡ୍ ରହୁଛି, ଗୋଟେ ଥାର୍ଡ ରହୁଛି।
ତାର ମୁଖ୍ୟତଃ ଦର୍ଶକ ଭିଲିଆନକୁ ଦେଖିବା ପାଇଁ, ତାଙ୍କର ଅଭିନୟ ପରାକାଷ୍ଠା ଦେଖିବା ପାଇଁ ଦର୍ଶକ ଆସନ୍ତି।
କିନ୍ତୁ ଭିଲିଆନ ଗୁଡା ଆଜ୍ଞା ଗୋଟେ।
ଯେତେବେଳେ ନୂଆ କଳାକାରଙ୍କୁ ସୁଯୋଗ କଥା ଉଠୁଛି, ଯାତ୍ରାରେ କାଷ୍ଟିଂ କାଉଚ ହୁଏ ନା ନାହିଁ?
କାଷ୍ଟିଂ ତ ଯାତ୍ରାରେ ଆଜ୍ଞା ହେଇପାରିବ।
ଜମା ନାହିଁ?
ହବନି।
ଜମା ନାହିଁ?
ନାଇଁ ନାଇଁ, ରଙ୍ଗ।
ଅଭିଯୋଗ ମଝିରେ ଟିକେ ଆସିଥିଲା।
ଏଇଟା ବେକାର ମିଛ, ରଙ୍ଗ।
ଏ କଥା ସାମ୍ନାକୁ ଆସେ ଯେ କଳାକାର ମାନେ ରାତି ରାତି ଅନିଦ୍ରା ହେଇକି ଦର୍ଶକ ମାନଙ୍କର ମନୋରଞ୍ଜନ କରାଇଥାନ୍ତି, କିନ୍ତୁ ତାଙ୍କର ଯୋଉ ସମସ୍ୟା ରହିଛି ସେ ସମାଧାନର ବାଟ ବାହାର କେହି ବି ସେ ସମସ୍ୟା କଥା ଉଠାନ୍ତିନି, କେହି ବି କୁହନ୍ତି ନାହିଁ। ଆପଣମାନଙ୍କର ଯୋଉ କଳାକାର ସଂଘ ରହିଛି, କଣ କାମ କରୁଛି?
କଣ କଳାକାର ସଂଘ ଆଜ୍ଞା କଣ କିଛି ନାହିଁ ସଂଘ, ଆମେ ଗୋଟେ ଜଷ୍ଟ କରିଛୁ। ଏବେ କଣ ହେଇଛି ଯେ କଣ କଳାକାର ସଂଘ, ଏଇ ଯୋଉ କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା କଣ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି 500, 700, 1000, 800, କଳାକାର କଣ ବଞ୍ଚିବେ?
ଆପଣମାନେ କଣ, ଆପଣମାନେ ଯୋଉମାନଙ୍କର ଅଧିକ ପାଉଛନ୍ତି ପାରିଶ୍ରମିକ ସେମାନଙ୍କର ସିନା ବିଶେଷ କିଛି ଚିନ୍ତା ନାହିଁ, ଯୋଉମାନେ କମ ପାରିଶ୍ରମିକ ପାଉଛନ୍ତି ସେମାନେ ଯେତେବେଳେ ଅଭିନୟରୁ ଦୂରେଇ ଯିବେ, ଅଭିନୟ ଜଗତରୁ, ସେମାନେ ପୁଣି ବଞ୍ଚିବେ ନା ନାହିଁ? ସେମାନଙ୍କ ପାଇଁ କିଛି ପେନସନ ବ୍ୟବସ୍ଥା ହେବା ଦରକାର ବା ଆଉ କିଛି ଆର୍ଥିକ ବ୍ୟବସ୍ଥା ହେବା ଦରକାର, ସେମିତି କିଛି ଡିମାଣ୍ଡ ରହିବା ଦରକାର ନା ନାହିଁ ଆପଣମାନଙ୍କ?
ଡିମାଣ୍ଡ ଆଜ୍ଞା ସେଟା ସରକାର ଚାହିଁଲେ। ଆମେ ଚାହିଁଦେଲେ କଣ ହେଇଯିବ?
ନା ନା, ଆପଣମାନଙ୍କ ତରଫରୁ ଯୋଉ ସଂଘ କରାଯାଇଛି, ସରକାରଙ୍କ ଉପରେ କୌଣସି ନା କୌଣସି ପ୍ରକାର ଆଲୋଚନା କରିବା ଦରକାର, ଚାପ ପକାଇବା ଦରକାର।
କିଛି ଆଜ୍ଞା କିଛି ନାହିଁ, କିଛି ନାହିଁ, କିଛି ସରକାର ତରଫରୁ କଳାକାର କଣ, ସେ ତ କହୁଛନ୍ତି ଆମେ କଳାକାର କଣ, ଯାତ୍ରା କଣ ଆମେ କିଛି ଜାଣିନୁ।
ଆଜ୍ଞା, ଓଡିଶା କ୍ଷେତ୍ରରେ ଯଦି ଦେଖିବା, ଓଲିଉଡ କଳାକାର ଏବଂ ଜଲିଉଡ କଳାକାର କିଏ ଭଲରେ ରହୁଛନ୍ତି, ଭଲ ସ୍ଥିତିରେ କୋଉମାନେ ରହୁଛନ୍ତି?
ଆଜ୍ଞା, ଓଡିଶାର କଳାକାର ଦରିଦ୍ର ହେଇକି ଅଛନ୍ତି, ଗାଡି ଚଢିକି ବୁଲୁଛନ୍ତି ସିନା, କିନ୍ତୁ ସେ ଟାୟାର ଆଜ୍ଞା ତିନିଟା ଗେଟିସ୍ ପଡିଥିବ।
ରାତି ଅନିଦ୍ରା ହେଇ ନାଟକ କରନ୍ତି, ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାନ୍ତି, କେମିତି ନିଜକୁ ଫିଟ୍ ରଖନ୍ତି?
କଣ କରିବା ଆଜ୍ଞା, ଏ ସଂସ୍ଥା
କେବେ ପ୍ରତିବନ୍ଧକର ସାମ୍ନା କରିନାହାନ୍ତି? କେବେ ଦେହ ଅସୁସ୍ଥ?
ତ ବହୁତ ଆଜ୍ଞା, ଦେହ ଅସୁସ୍ଥ କଣ ଏମିତି ତ ମାନେ ସେଲାଇନ୍ ଲାଗିଛି, ଉଠି ଆସିକି ଯାତ୍ରା କରିଛି, ଫେର ସକାଳେ ଯାଇ ସେଲାଇନ୍ ନେଇଛି। ସେ ଡକ୍ଟର ଦେଖି ମତେ ହସିଲେ, କହିଲେ କଣ ହେଇଛି? ମୁଁ କହିଲି ସାର୍ ଏମିତି ମତେ ଗୋଟେ ଖାଇବା ଟିକେ ପ୍ରୋବ୍ଲେମ ହେଲା, କଣ ମାନେ ଡିସେଣ୍ଟ୍ରି ହେଇଗଲା, 35 36, ମତେ ଆଉ କିଛି ଦେଖାଗଲାଣି, ଅନ୍ଧାର ହେଇଗଲା, ଅନ୍ଧାର ଦେଖାଗଲା। ମୁଁ ଆଉ ମାନେ ଖାଲି ହ୍ୱାଇଟଟା ଦେଖାଯାଉଥିଲା, କିନ୍ତୁ ଲାଇଟଟା କଣ ଜଳୁଛି ମୁଁ ଜାଣିପାରୁନଥାଏ। ତା ଭିତରେ ବି ଯାଇକି ମତେ ଆକ୍ଟିଂ କରିବାକୁ ପଡିଛି। ଦର୍ଶକ ଅଛନ୍ତି ଫେକ୍, ସଞ୍ଜ ବେଳ କାହିଁ, ସଞ୍ଜ ବେଳ କାହିଁ। ତେଣୁ ସିନସାରି ଆସି ଶୋଇ ପଡୁଥାଏ, ବୁଢ଼ୀ କମଳ, ଷ୍ଟ୍ରେନ୍ଥ ନଥାଏ ବଡିରେ, ତଥାପି ସେ ଡକ୍ଟର ମୁଁ ସାର୍ କଣ କରିବି, ଯାତ୍ରା ଯାତ୍ରା ଦେଲେ ଇଞ୍ଜେକ୍ସନ, ଇଞ୍ଜେକ୍ସନ ନେଲି ଆସିଲି, ପାର୍ବତରେ ଥିଲାବେଳେ ଇଞ୍ଜେକ୍ସନ ନେଲି ଆସିଲି, ଆକ୍ଟିଂ କଲି। ତା ଭିତରେ ରାତିରେ ମୁଁ ଯାଉଥାଏ ବାହାରକୁ ପାଇଖାନା, ସକାଳେ ଯାଇକି ସାର୍ ବାହାରେ ପହଞ୍ଚିଲି, ସାର୍ ନା ଶୋଇପଡ଼ ବେଡ୍ରେ, 7ଟା ସାଲାଇନ୍ ଆଜ୍ଞା 2 ଘଣ୍ଟା ଭିତରେ।
ସଞ୍ଜୟ ଭୋଳ ନିର୍ଦ୍ଦିଷ୍ଟ ଭାବରେ କିଛି ମେନୁ ଡିମାଣ୍ଡ କରନ୍ତି ଖାଇବା ପାଇଁ, ଯେ ନାଇଁ ମତେ ଏଇଟା ଦରକାର ଏଇ ସମୟରେ କି ଏଇଟା ଦରକାର, ସେମିତି କିଛି ଡିମାଣ୍ଡ କରନ୍ତି?
ନାଇଁ ନାଇଁ, ଆମେ ଶାଗ ପଖାଳେ ବଢିଛୁ, ସିଏ କଣ।
ସଞ୍ଜୟ ଭୋଳ, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ବେଳଠାରୁ, ବାକ୍ସ ବୋହିବା ବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବଡ ନାଁ ସଞ୍ଜୟ ଭୋଳଙ୍କୁ ନେଇକି ନାଟକ ମଧ୍ୟ ତିଆରି ହଉଛି, ଏତେ ଦିନର ଯାତ୍ରା ଭିତରେ 27 ବର୍ଷ ଭିତରେ କିଛି ଅଫସୋସ ରହିଯାଇଛି?
ଅଫସୋସ ମୋ ଲାଇଫରେ ରହିଗଲା, ମୋ ବାପା ମାଙ୍କୁ ଟିକେ ଦେଖିପାରିଲି, ବାପା ମା ଆଜି ଜନ୍ମ ଦେଇଥିଲେ। ମା ମରିଗଲେ ଦେଖିପାରିଲିନି, ବାପା ବି ଚାଲିଗଲେ ଦେଖିପାରିଲିନି। ମୋ ଲାଇଫରେ ବିରାଟ ଅଫସୋସ।
ଏକଥା ମଧ୍ୟ ଦର୍ଶକ ଜାଣିବା ଦରକାର, ଯୋଉ ଦର୍ଶକ ସଞ୍ଜୟ ଭୋଳଙ୍କୁ ଭଲ ପାଉଛନ୍ତି ବା ସଞ୍ଜୟ ଭୋଳଙ୍କ ଅଭିନୟ ଦେଖିକି ସେ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ତ ନିଶ୍ଚିତ ସେ ମଧ୍ୟ ଜାଣିବା ଦରକାର ଯେ ସଞ୍ଜୟ ଭୋଳଙ୍କ ଭଳି ଜଣେ କଳାକାର, ଜଣେ ଚର୍ଚ୍ଚିତ ଖଳନାୟକ, ତାଙ୍କ ଜୀବନରେ ମଧ୍ୟ ଏମିତି ଅନେକ ଅଫସୋସ ଅଛି ଏବଂ ସେ ମଧ୍ୟ ଯେତେବେଳେ ଦର୍ଶକମାନଙ୍କ ପାଇଁ ଅଭିନୟ କରୁଛନ୍ତି, କିନ୍ତୁ ସେ ତାଙ୍କର ନିଜର ଯିଏ ଜନ୍ମ କଲା ବାପା ଏବଂ ମାଙ୍କୁ ସମୟ ଦେଇପାରୁନାହାନ୍ତି, ଦେଖିପାରୁନାହାନ୍ତି। ଏକଥା ମଧ୍ୟ ସେମାନେ ବୁଝିବା ଦରକାର।
କେବଳ ଦର୍ଶକମାନଙ୍କ ପାଇଁ ମୋ ବାପା ମାଙ୍କୁ ଦେଖିପାରିଲିନି, ବାପା ଦର୍ଶକମାନଙ୍କ ପାଇଁ ମୋ ବାପା ମାଙ୍କୁ ଦେଖିପାରିଲିନି।
ସେମାନେ ଯଦି ରିଲାକ୍ସ ଚାହିଁତେ ମୁଁ କୁଆଡ଼େ ଆସିପାରିନଥାନ୍ତି।
ଏ ହେଉଛି ଗୋଟେ କଳାକାରର ମହାନତା। ଠିକ ଅଛି, ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ଆପଣଙ୍କର ଅଫସୋସ ତ ଅନେକ ରହିଛି, ଯୋଉ କଥା ଆପଣ କହୁଥିଲେ। ଆଗକୁ କଣ ସଞ୍ଜୟ ଭୋଳ ଯେତିକି ଦିନ ଯାତ୍ରା ଜଗତରେ ରହିବେ, ଲୋକଙ୍କୁ କଣ ନୂଆ ଭେଟି ଦେବେ, ନୂଆ ଗୋଟେ କରିସ୍ମା ଦେଖିବେ, ନୂଆ ଚକମା ଦେଖିବେ? ସଞ୍ଜୟ ଭୋଳଙ୍କ ଠାରୁ ଗୋଟେ ନୂଆ ଜିନିଷ ଲୋକେ ଆଶା କରୁଛନ୍ତି, ସେଭଳି ଜିନିଷ କଣ ରହିଛି?
କଣ ଆଜ୍ଞା, ବର୍ତ୍ତମାନ ତ ଲାଇଟ୍ରେ ଷ୍ଟେଜରେ ପ୍ରଡ୍ୟୁସର ମାନେ ସେ ଷ୍ଟିଲ୍ ଲାଇଟ୍ ଡେକୋରେସନ ହେଡ୍ରେ ସେମାନେ ମୁଣ୍ଡ ପୁରଉଛନ୍ତି। ଯାତ୍ରା ପରେ ବର୍ତ୍ତମାନ ମାର୍କେଟରେ ହିରୋଇନ ନାହାନ୍ତି, ହିରୋ ନାହାନ୍ତି, ଭିଲିଆନ ସର୍ଟ, ଯାତ୍ରା କେମିତି ହବ?
ଚେଷ୍ଟା କାହିଁ କରାଯାଉନି?
ଆସୁ ତ ନାହାନ୍ତି, ଆଉ ଚେଷ୍ଟା କେମିତି ହବ?
ନା, କେବଳ କଣ ଭିଲିଆନ ଭଲ ରହିଲେ ଯାତ୍ରା ଚାଲିବ? ଗୋଟେ କାହାଣୀ ଯେତେବେଳେ ତେଣୁ ସମସ୍ତେ ତ ଭଲ ହେବା ଦରକାର।
କେବଳ ଭିଲିଆନ ଅଛି, ତା ପାଖକୁ ଗୋଟେ ସେମିତି ହିରୋ ଆର୍ଟିଷ୍ଟ ଦରକାର, ଯୋଉଠି ସୁରେଶ ପଣ୍ଡା ଦରକାର, ନହେଲେ ପ୍ରତାପ ରାଉତ ଦରକାର କି ବିନୋଦ ରାଥ ଦରକାର।
ଯଦି ସେମିତି ଆର୍ଟିଷ୍ଟ ନ ଆସିବେ, ତାହେଲେ ଯାତ୍ରା ପ୍ରତି ଧୀରେ ଧୀରେ ଦର୍ଶକଙ୍କର ଯୋଉ ଉତ୍ସାହ ଅଛି କମିଯିବ।
ଆଜ୍ଞା, ସେ ବର୍ତ୍ତମାନ ଯୋଉ ଷ୍ଟେଜ ହେଲାଣି, ବର୍ତ୍ତମାନ ମାଲିକମାନେ ତ ଚାହୁଁଛନ୍ତି ଯେ ବଡ ଗେଟ୍ କରିଦେଲେ ହୁଏତ ଆମର ଭଲ ବେପାର ହବ।
ନାଟକକୁ ସେତିକି ଗୁରୁତ୍ୱ ନାହିଁ।
ଚାନ୍ସ ନାହିଁ ନାଟକ ଉପରେ ଗୁରୁତ୍ୱ କାହିଁ?
ଶ୍ରୀଯୁକ୍ତ ସଞ୍ଜୟ,
ନାଟକ ଉପରେ ଯଦି ଗୁରୁତ୍ୱ ଥାନ୍ତା, ଦର୍ଶକ ଯଦି ନାଟକ ମାଧ୍ୟମରେ ଯଦି ଦର୍ଶକଙ୍କୁ ଆମେ ବାନ୍ଧି ପାରୁଥାନ୍ତେ, ତାହେଲେ ସେ ଷ୍ଟିଲ୍ କାହିଁ 5ଟା ଟ୍ରକରେ ବୁହା ହଉଥାନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ଯାତ୍ରାରେ ଅଶ୍ଳୀଳତା ଅଛି ନା ନାହିଁ?
ନା ଆଜ୍ଞା, ଯୋଉଟା ଆମେ ଅଶ୍ଳୀଳତା ଯାତ୍ରାରେ ଦେଖାଉଛୁ ସେଟା କେବଳ ଆର୍ଟିଫିସିଆଲ।
ସବୁ ବର୍ଗର ଲୋକଙ୍କୁ ଯାତ୍ରା ଆକୃଷ୍ଟ କରିପାରିଛି କି ବର୍ତ୍ତମାନ ସମୟରେ?
ହଁ, ଯଦି ଆକୃଷ୍ଟ କରିପାରିନଥାନ୍ତା ତାହେଲେ ଏଇ ଖଣ୍ଡଗିରି ମାର୍କେଟ ବର୍ତ୍ତମାନ 6ଟା ପାର୍ଟି ଚାଲିଛି, ଏ ହଜାର ହଜାର ଲୋକ ଆସୁଛନ୍ତି କାହିଁ, କଣ ପାଇଁ?
ଆପଣ
ଆପଣଙ୍କର ଏ ଯୋଉ 27 ବର୍ଷର ଯାତ୍ରା ଜଗତରେ, ଯାତ୍ରା ଦୁନିଆରେ ଆପଣ ଅଛନ୍ତି, ଅଭିନୟ କରୁଛନ୍ତି ଅନେକ ମଞ୍ଚରେ, କିଛି ମିଠା ବା ଖଟା ଅନୁଭୂତି ଟିକେ କହିବେ ଏବଂ ଶେଷରେ ଗୋଟେ ଭଲ ଡାଇଲଗ କହିବେ ଏବଂ ସେଇଠି ସାରିବା।
ମିଠା କଥା କଣ, ଏ ତ ବାପା ମାଙ୍କ କାହାଣୀ ମୁଁ କହିଲି। ଯାହା ହଉ, ସବୁ ପରେ ବି ଘରଣୀଟି ମୋର ଭାରି ଭଲ। ରୁବି ରୁବି ତାକୁ ଡାକେ, ଝିଅଟି ମୋର ଭାରି ସ୍ନେହୀ ପୁଅ। ଆଉ ମୁଁ ଗଲା ମାନେ ଆଉ ତା ମାଆକୁ ଭୁଲି ଯାଆନ୍ତି ଛୁଆ ଦିଟା। ଆଉ ମୁଁ ଗଲା ପରେ ମା ଫୁଲ ରିଲାକ୍ସ, ବାପା ଆସିଛନ୍ତି ମାନେ ସେ ଛୁଆ ମା ପାଖକୁ ଯିବେ ନାହିଁ। ଯାଉ, ଏତିକି ମୁଁ ଖୁସି ଯେ ମୁଁ ପିଲାମାନଙ୍କ ସହିତ ମୁଁ ବହୁତ ବହୁତ ଭଲରେ ଅଛି। ଶାଗ ପଖାଳ ଖାଏ କିନ୍ତୁ ବହୁତ ଭଲରେ ଅଛି।
ଡାଇଲଗ ଶେଷରେ ଗୋଟେ ଭଲ ଡାଇଲଗ, ଜମାଣିଆ ଡାଇଲଗ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକି ବାଡ଼ ପଡ଼ିଯାଏ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାସା।
ବର୍ତ୍ତମାନ ଯୋଉ ନାଟକ ଚାଲିଛି ଖଣ୍ଡଗିରିରେ, ତାର ଗୋଟେ ଡାଇଲଗ।
ଶ୍ରୀକାନ୍ତ ଚୌଧୁରୀର ବାହାଘର ହବ। ମୁଁ ବାହା ହେବି ନାହିଁ ବେ, ତୋ ବାହାଘର ପାଇଁ ବର୍ବାଦ ପର୍ବଟା ମୁଁ ଆରମ୍ଭ କରିଦେବି। ତମେ କିଛି ଠିକ କଲନି ଶ୍ରୀକୃଷ୍ଣ ଚୌଧୁରୀ। ମୋ ବାହାଘର କରି ଯୋଉ ବୋହୁ ପରୁଷା ଖାଇବାକୁ ଆଶା କରିଛ, ତାକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି। ଆଉ ସେ କାମଟା ପ୍ରଥମେ ଗଙ୍ଗା ଠାରୁ ଆରମ୍ଭ ହବ। ଗଙ୍ଗା ମହିଳା ଥିଲା, ଗଙ୍ଗା ଏବେ ମହିଳା ହେଇ ଅଛି, ଗଙ୍ଗା ସବୁଦିନ ପାଇଁ ମହିଳା ହେଇ ରହିବ।